ନମସ୍କାର, ଆପଣଙ୍କୁ ଲିଜା ଭିଲେଜ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ ଆମେ ବନେଇବା କେରାଣ୍ଡି ପୋଇ ବେସର। ପ୍ରଥମେ ଆମେ କେରାଣ୍ଡି ମାଛକୁ ଭଲ ଭାବରେ ବାଛି ନେବା ଓ ବାଛି କରି ଭଲ ଭାବରେ କେରାଣ୍ଡି ମାଛକୁ ଧୋଇଦେବା। ଧୋଇ ସାରିବା ପରେ ସେଥିରେ ହଳଦୀ ଓ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, କେରାଣ୍ଡି ମାଛରେ ଭଲ ଭାବରେ ହଳଦୀ ଲୁଣ ଗୋଳେଇ ହୋଇସାରିଛି। ଏବେ ଚାଲନ୍ତୁ ଆମେ ମସଲା ବାଟିବା ପାଇଁ ପ୍ରସ୍ତୁତ କରିବା। 2 ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା, 10-12 କୋଲା ରସୁଣ, ଅଳ୍ପ ଅଦା, ଜିରା ଅଧ ଚାମଚ ଓ ଫାଳେ ପିଆଜକୁ ନେବା। ଆମେ ବେସର ବାଟିବା ବେଳେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ବେସରକୁ ଭଲ ଭାବରେ ବାଟି ନେବା। ଆମେ ମାଛ ଭାଜିବା ପାଇଁ ସେଥିରେ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହୋଇସାରିବା ପରେ, ସୋରିଷ ଫୁଟି ସାରିବା ପରେ ସେଥିରେ ଆମେ 2ଟି ପିଆଜକୁ କାଟି ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟି ଭାଜି ହେଉଛି। ପିଆଜ ଭାଜି ହୋଇସାରିବା ପରେ ସେଥିରେ ଗୁଳା ହୋଇଥିବା କେରାଣ୍ଡି ମାଛକୁ ପକାଇ ଭଲ ଭାବରେ ଆମେ ଭାଜିଦେବା। ଏପଟେ ମାଛ ଭାଜି ହେଉଥିବା ସମୟରେ ଦେଖନ୍ତୁ, ଆମର ମସଲା ବଟା ସରିଯାଇଛି। ଏବେ ଏପଟେ କେରାଣ୍ଡି ମାଛର ଗୋଟେ ପଟ ଭାଜି ହୋଇସାରିବ, ତାକୁ ଆମେ ଲେଉଟେଇ ଦେବା। ଆମେ ଭଲ ଭାବରେ ଦୁଇ ପଟ ଯାକ ଭଲ ଭାବରେ ଭାଜି ସାରିବା। ଭାଜି ସାରିବା ପରେ ସେଥିରେ ଚାଲନ୍ତୁ ଆମେ ବଟା ଯାଇଥିବା ବେସରକୁ ପକାଇଦେବା। ବେସରକୁ ପକାଇ ଆମେ ଭଲ ଭାବରେ ମାଛରେ ଗୋଳେଇ ଦେବା। ଏବେ ଚାଲନ୍ତୁ କିଛି ଅଳ୍ପ ପୋଇ ଓ ଗୋଟେ ଟମାଟୋକୁ କାଟିକରି ନେବା। ଟମାଟୋକୁ ପ୍ରଥମେ ପକାଇ ସାରିବା ପରେ ଟମାଟୋକୁ ଅଧା ସିଝା ହୋଇସାରିବା ପରେ ଚାଲନ୍ତୁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଆମେ ଗୋଳେଇଥିବା ସମୟରେ ଲୁଣ ପକାଇଛେ, ତେଣୁ ଅଳ୍ପ କରି ଲୁଣ ପକାଇବା। ଲୁଣ ପକାଇ ସାରିବା ପରେ ଏବେ ଚାଲନ୍ତୁ ଏଥିରେ ପୋଇ ପତ୍ରକୁ ପକାଇଦେବା। ପୋଇ ପତ୍ରକୁ ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ପୋଇ ପତ୍ର ଅଧା ସିଝା ହୋଇସାରିଛି। ପୋଇ ପତ୍ର ଅଧା ସିଝା ହୋଇସାରିବା ପରେ ଏଥିରେ 2ଟି ଆମ୍ବୁଲ ଆମେ ପକାଇବା। ଓହ୍ଲେଇବାର 2 ମିନିଟ୍ ପୂର୍ବରୁ ଆମେ ଆମ୍ବୁଲକୁ ପକାଇବା। ଆମ୍ବୁଲ ପକାଇ ସାରି ଓହ୍ଲେଇବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇସାରିଛି ପୋଇ କେରାଣ୍ଡି ବେସର। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ହୋଇଛି ଆମର ପୋଇ।